ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ ଚିତ୍ତବଲ୍ଲଭ ଚିତ୍ତ ବିନୋଦ। ଦ୍ୱିତୀୟ ଭାଗ କଂସର ମୋହ ଓ ଦେବୀଙ୍କୁ ଆରାଧନା। ଦ୍ଵାଦଶ ଭାଗ। ଉଠାଇଲେ ତାହାଙ୍କ ମନ ଉଠିଲେ ବେନେ, ପାଦେ ପଡ଼ି ଦାନ୍ତ ଏବେ ପକାଇବି ହଣି। ମୋ ପାଦ ତଳେ ପଡ଼ିଲା ଏହାଙ୍କର କାଳ, ସାକ୍ଷୀ ଥାଅ ତୁମ୍ଭେମାନେ ଦଶ ଦିଗପାଳ। ଏତେ ବୋଲି ଖଣ୍ଡା ଚମକାଇ ଧରଇ କଂସ, ବାମ କରେ ଧରିଲା ଅକ୍ରୂର କେଶ। ଦେଖି ମୋର ନର ନାରୀ ହାହାକାର କଲେ, ଅକ୍ରୂରକୁ କଂସ କିମ୍ବା ମାରୁଛି ବୋଇଲେ। କୃଷ୍ଣ ବଳି ଅକ୍ରୂରର ଧରିଅଛି ବାଳ, ପିତା ପୁତ୍ରଙ୍କର ଶିର କାଟିବ ଏ ଖଳ। ହରଷି ଅଟନ୍ତି କିଛି ଦୋଷ ତାଙ୍କ ନାହିଁ, ବାଇ ହୋଇ ତାଙ୍କ ଶିରେ କାଟେ ଭୟ ସାଇଁ। ମୁଖେ ବୋଲଇ ମନ୍ତ୍ରୀ କିମ୍ବା ଦେଖାନ୍ତି ନୟନ, ବାରଣ କରନ୍ତି ନାହିଁ କିମ୍ବା ରାଜନ। ରାଜପାଟ ମହାରି ନ କହେ ରାଜାଙ୍କ, ବିନା ଦୋଷେ କାହିଁ ପାଇଁ ମାରେ ଅକ୍ରୂରକୁ। ହରଷେ ମାରି ଜୀବନ ରାଜା କେତେ ଦିନ, ରାଜା ହେଲେ କେନେ ତାକ ପାର ଯିବ ପୁଣ। ଯେ ବୋଲଇ ଉଗ୍ରସେନ ରାଜା ହୋଇଥିଲୁ, ଏ ଅନ୍ୟାୟ ତୋହର କେବେ ନ ଦେଖିଲୁ। ଦେଖୁ ଦେଖୁ ଏବେ ତୋର ଧର୍ମ ଗଲା ନାଶ, ବିନା ଦୋଷ ଅକ୍ରୂରକୁ କରୁଅଛୁ ନିଶାନାଶ। ଦେଖ ତୁମ୍ଭର ଜୀବନ ଧିକ ଜନ୍ମ ଆଉ, ତୁମ୍ଭେ ଥାଅ ମଧୁପୁର ଅନାଶାୟ। ଏ ଦୁଷ୍ଟ କଂସକୁ ଯାହା କରେ ସେ ଆୟନ, ରାଜା ଭାରରେ ତାକୁ ହୋଇଲା ମୌନ। ମଧୁ ନାରୀମାନେ ଏବେ ହୋଇଲେ ବିକଳ, ଦେଖିନ ନ ସାରେ କଂସ ଅକ୍ରୂର ବାର। ନଗ ନାରୀଙ୍କର ବଚନ ଶୁଣି ଉଗ୍ରସେନ, ବିଚାରେ ମନେ କଂସର ହୋଇଲା ମରଣ। ଜୀବନ କରରେ ଖଣ୍ଡା ଧରିଛି ରାଜନ, ସେ ହସ୍ତ ଧରି ରାଜା ଶୀଘ୍ର ଉଗ୍ରସେନ। କିରେ କିରେ କଂସ I ହୋଇଲୁ ବୈରା, ଆଜି କିରେ ଭ୍ରାତା ସେ ତୋତେ ମୋହିଲା। କିରେ କଂସ ତୋର ମୁଣ୍ଡେ ଭୂତ ଲାଗିଅଛି, କିବା ବ୍ରହ୍ମରାକ୍ଷସ ତୋ ମୁଣ୍ଡେ ବସିଛି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।